କୋରାପୁଟରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି ସୁନୀଲ କୁମାର ବଂଶଲ। ବିଏସ୍ଏଫ୍ ସେକ୍ଟର ପଡ଼ିଆରେ ଅବତରଣ କରିବା ପରେ ଓଏସ୍ଏପି ଏବଂ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରି ଡିଆଇଜି ଅଫିସରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ଡିଜିଙ୍କ ସହିତ ସ୍ପେଶାଲ ଡିଜିଏମ୍ କେ ଛାବ୍ରା, ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, ଆଇଜି ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁ ଆଇଜି ଅନିରୁଦ୍ଧ ସିଂ, ବିଏସ୍ଏଫ୍ ଆଇଜି ବୁଡ଼ିଗୋଟି ପ୍ରମୁଖ ରହିଛନ୍ତି। ତେବେ ଡିଜିପି ସୁନୀଲ ବଂଶଲ ଅବତରଣ କରିବା ପରେ ବିଏସ୍ଏଫ୍ ସେକ୍ଟର ହେଲିପ୍ୟାଡ୍ରୁ ଓଏସ୍ଏପି ତୃତୀୟ ବାଟାଲିୟନ ପରିଦର୍ଶନ କରିଥିଲେ। ପରେ ଏସ୍ଓଜି ଏବଂ ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ସମୀକ୍ଷା କରିବା ପରେ ପ୍ରଥମେ ନବରଙ୍ଗପୁର ଜିଲ୍ଲା ଗସ୍ତ ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।